ଶକ୍ତି କହିଲେ ଆମେ କ'ଣ ବୁଝିବା? ସବୁଜ ଶକ୍ତି ହେଉଛି ଏକ ନବୀକରଣୀୟ ଶକ୍ତି ଉତ୍ସ। ମାନେ ନବୀକରଣୀୟ ଶକ୍ତି ଉତ୍ସ କହିଲେ ଯେଉଁଟାକୁ କି ଆମେ ପୁନର୍ଭରଣ କରିପାରୁଥିବା, ରିନ୍ୟୁଏବଲ୍ ଯେଉଁଟା, ତାକୁ ହିଁ ଆମେ କହିବା ନବୀକରଣୀୟ ଶକ୍ତି ଉତ୍ସ। ତ ଏହାର ଉଦାହରଣ ରହିବ ଯେପରି ସୌରଶକ୍ତି ହେଉ, ପବନ ଶକ୍ତି ହେଉ, ଜଳ ଶକ୍ତି ହେଉ ଇତ୍ୟାଦି। ଏହିଭଳି ଭାବରେ ଏହାର ଶକ୍ତି ଉତ୍ସ ଗୁଡ଼ିକ ରହିଛି। ପ୍ରଥମତଃ ଆମେ ଦେଖିବା ସୌରଶକ୍ତି। ସୌରଶକ୍ତି ପାଇଁ ଆମେ ଏଠାରେ ବ୍ୟବହାର କରୁଛେ ଏକ ସୋଲାର ପ୍ୟାନେଲକୁ ଆମେ ୟୁଜ୍ କରୁଛେ, ଯେଉଁଟାକି ଟ୍ରାକର୍ ଅଛି, ସୂର୍ଯ୍ୟ କିରଣକୁ ସେ ଟ୍ରାକ୍ କରିକି ହିଁ ସେ ତା'ର ବିଦ୍ୟୁତ ଶକ୍ତିକୁ କ୍ରିଏଟ୍ କରିପାରିବ। ସେଥିରେ ଆମେ ଏଠାରେ ଲାଇଟ୍ ସୋର୍ସ ମାଧ୍ୟମରେ ଆମେ ତାକୁ କାର୍ଯ୍ୟକାରୀ କରିପାରିବା। ଯେମିତିକି ରହିଛି ଆମର ଅଟୋ ଷ୍ଟ୍ରିଟ୍ ଲାଇଟ୍। ବର୍ତ୍ତମାନ ପର୍ଯ୍ୟନ୍ତ ଏପରି ଭାବରେ ଷ୍ଟ୍ରିଟ୍ ଲାଇଟ୍ ବାହାରି ପାରିନି। ଷ୍ଟ୍ରିଟ୍ ଲାଇଟ୍ କ'ଣ, ରାତି ଯାକ ବି ସେମିତି ସେ ଜଳିକି ରହୁଛି, ଯାହାଦ୍ୱାରା ଆମର ଶକ୍ତି ସଂରକ୍ଷଣ କରିବାକୁ ଆମେ ଯେହେତୁ ଭବିଷ୍ୟତରେ ଆମର ଶକ୍ତିର ବହୁତ ଆବଶ୍ୟକତା ରହିଛି, ତ ଆମେ ଶକ୍ତିକୁ ସଂରକ୍ଷଣ କରିବା। ତ ତେଣୁ ଆମକୁ ଶକ୍ତିକୁ ସଂରକ୍ଷଣ କରିବା ପାଇଁ ଆମକୁ ଏପରି ଏକ ପନ୍ଥା ଆଦର କରିବାକୁ ପଡ଼ିବ ଯାହାଦ୍ୱାରା କି ଷ୍ଟ୍ରିଟ୍ ଲାଇଟ୍ ଅଛି, ଅଟୋ ଷ୍ଟ୍ରିଟ୍ ଲାଇଟ୍ ଆପେ ଜଳିବ, ଆପେ ବନ୍ଦ ହେଇଯିବ।
ଅଟୋ ଷ୍ଟ୍ରିଟ୍ ଲାଇଟ୍ ଆପେ ଜଳିବ।
ଯେପରିକି ଆମେ ଏଠି IR sensor ଅର୍ଥାତ୍ ଇନଫ୍ରାରେଡ୍ ସେନ୍ସରକୁ ଆମେ ୟୁଜ୍ କରୁଛୁ। ତ ୟାରି ପାଖକୁ ଯେତେବେଳେ ଜିନିଷଟା ଆସିବ, ସେଇ ସମୟ ମଧ୍ୟରେ ହିଁ ସେଇଟା କେବଳ ଜଳିବ, ଅନ୍ୟ ସମୟରେ ସେଇଟା ବନ୍ଦ ରହିଲା, ଯାହାଦ୍ୱାରା କି ଆମେ ଶକ୍ତି ସଂରକ୍ଷଣ କରି ଆମେ ରଖିପାରିଲେ।
ବଢ଼ିଆ ଜିନିଷ।
ତାପରେ ରହିଲା ଆମର ପବନ ଶକ୍ତି। ପବନ ମାଧ୍ୟମରେ ଆମେ କିପରି ଶକ୍ତିକୁ ବନେଇ ପାରିବା? ଏହିପରି ଭାବରେ ଆମେ ବନେଇ ପାରିବା ପବନ ଶକ୍ତିକୁ ଟର୍ବାଇନ୍ ମାଧ୍ୟମରେ, ବିଦ୍ୟୁତ ଟର୍ବାଇନ୍ ମାଧ୍ୟମରେ। ତାପରେ ରହିଲା ଆମର ଏଇ ଯେଉଁ ଏଇ ପାର୍ଟ କଥା କହୁଛି, ଯେଉଁ ସମୟରେ ରାସ୍ତାଘାଟରେ ଗାଡ଼ି ଚାଲୁଛି, ସେଇ ସମୟରେ ଘର୍ଷଣ ବଳ ଦ୍ୱାରା ଆମର ଯେଉଁ ବଳଟା କ୍ରିୟାଶୀଳ ହେଉଛି, ତା ମାଧ୍ୟମରେ ଆମେ କିପରି ବିଦ୍ୟୁତ ଶକ୍ତିକୁ ପ୍ରସ୍ତୁତ କରିପାରିବା, ସେଇ ମାଧ୍ୟମରେ ଆମେ ଏଟାକୁ ଗୋଟେ ଫଏଲ୍ ଅଛି।
ଏଇଟା କାହିଁ ୟୁଜ୍ ହେଇଛି କହିଲୁ କପର ୱାୟାରଟା?
ଏଠାରେ ବିଦ୍ୟୁତ ଶକ୍ତିକୁ କ୍ରିଏଟ୍ କରାଯାଉଛି, ତ ସେଥିପାଇଁ ଏଟାକୁ ୟା ଦ୍ୱାରା କିପରି ଲାଇଟ୍ ଆସିପାରିବ, ତ ଏଥିରେ ବି ଆଚ୍ଛା।
ସେଥିରେ ବି ଲାଗିଛି। ହଁ, ମୁଁ ସେଥିପାଇଁ କହୁଛି ଗୋଟାଏ ଲାଗିଛି।
ଆଟ୍ରାକ୍ଟ କରିବ, ଯାହାଦ୍ୱାରା ଆଟ୍ରାକ୍ଟ ହେଇ ସେଇଟା ଆଜ୍ଞା, ଘର୍ଷଣ ବଳ ଯେଉଁ କ୍ରିୟାଶୀଳ ହେଉଛି, ତା ମାଧ୍ୟମରେ ଆମେ କିପରି ବିଦ୍ୟୁତ ଶକ୍ତିକୁ କରିପାରିବା, ସେଥିଲାଗି ଏଇଟାକୁ ଏଠାରେ ୟୁଜ୍ କରାଯାଉଛି।
ଘର୍ଷଣ ବଳ। ଫ୍ରିକ୍ସନ୍ କ'ଣ? ଫ୍ରିକ୍ସନ୍ ମାନେ କ'ଣ?
ଘର୍ଷଣ ଅର୍ଥାତ୍ ଦୁଇଟି ବସ୍ତୁ ମଧ୍ୟରେ ପରସ୍ପର ମଧ୍ୟରେ ଥିବା ଅନ୍ତଃକ୍ରିୟାକୁ ହିଁ ଘର୍ଷଣ କୁହାଯାଏ।